ପାଖେଇଲାଣି ପ୍ରଥମ ପର୍ଯ୍ୟାୟ ଭୋଟ, ହେଲେ ସରିନି କୌଣସି ଦଳର ପ୍ରାର୍ଥୀ ଘୋଷଣା। ଖୋର୍ଦ୍ଧା ଓ ପାରାଦୀପରେ ଏକାଧିକ ଆଶାୟୀ ଥିବାରୁ ବିଜେଡିର ଟେନସନ, ବିଜେପିରେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କଂଗ୍ରେସର ବାକି ଅଛି 100 ବିଧାନସଭା ସିଟ୍। ରାଜ୍ୟସ୍ତରୀୟ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ପୁରୁଣା ବିଏମ୍ସି ଅଫିସ ପଛପଟେ ଥିବା ଘରୋଇ ହଷ୍ଟେଲରୁ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ, ପୋଲିସର ଛାନଭିନ। ସ୍କୁଲରେ ତାଲା ଠୁଙ୍କିଲେ ଠିକାଦାର। କ୍ଲାସରୁମକୁ ଯାଇ ନପାରି ବାହାରେ ବସିଛନ୍ତି ବାଲେଶ୍ୱର ଦହପଡ଼ା ଚିନ୍ତାମଣି ହାଇସ୍କୁଲର ପିଲା। 5T ରୂପାନ୍ତର ପରେ ବିଲ୍ ଟଙ୍କା ପାଇନାହାନ୍ତି ଠିକାଦାର। ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ। ଦେହରେ ଗଞ୍ଜେଇ ପ୍ୟାକିଂ କରି ଚୋରା ଚାଲାଣ ବେଳେ ଧରିଲା ମାଲକାନଗିରି ପୋଲିସ। 3 ଜଣଙ୍କୁ ଗିରଫ, 40 କେଜି ଗଞ୍ଜେଇ ଜବତ। ଅଗ୍ନିବର୍ଷା ପରେ ସାରା ରାଜ୍ୟରେ ବଦଳିଛି ପାଗର ମିଜାଜ। ବଲାଙ୍ଗୀର, ବରଗଡ଼, ନୂଆପଡ଼ାରେ ବର୍ଷା। 11 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହେଲା ହିନ୍ଦୁ ନୂଆବର୍ଷ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରାଣସୀ ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ଲୋକେ। ଆରମ୍ଭ ହେଲା ଚୈତ୍ର ନବରାତ୍ର। ହିନ୍ଦୁ ନବବର୍ଷ ଅବସରରେ ସୁଦର୍ଶନଙ୍କ ବାଲୁକା କଳା। ଆଜିଠୁ ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିବେ ଅଯୋଧ୍ୟାର ରାମଲଲା। ରାମନବମୀ ଯାଏଁ ପିନ୍ଧିବେ ସ୍ୱତନ୍ତ୍ର ଖଦି ବସ୍ତ୍ର। ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ଆଜି ପ୍ରବଳ ଭିଡ଼। ସେପଟେ ଛତିଶଗଡ଼ ସୁକମାରେ 21 ବର୍ଷ ପରେ ଖୋଲିଲା ରାମ ମନ୍ଦିର। ନକ୍ସଲ ଭୟରେ ଥିଲା ବନ୍ଦ। ଏବଂ ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଚତୁର୍ଥ ଅର୍ଘ୍ୟ ଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଆକଳନ। ସୁରକ୍ଷା ଦୃଷ୍ଟିରୁ ଚନ୍ଦନେଶ୍ୱର ପୀଠରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ପୀଠରେ ପ୍ରବେଶ ଓ ପ୍ରସ୍ଥାନ ଭିଡ଼କୁ କରାଯିବ ନିୟନ୍ତ୍ରଣ।